5 ଟଙ୍କାରେ ରୋଗୀ ଦେଖିବେ ଡାକ୍ତର। ବାପାଙ୍କ ମୃତ୍ୟୁ ଦେଲା ଶିକ୍ଷା। ରୋଗୀଙ୍କ ପାଇଁ ତାଙ୍କ ଜୀବନ ଉତ୍ସର୍ଗ। ରୋଗୀ ଦେଖିବା ଲାଗି ଫିସ୍ ନିଅନ୍ତି ମାତ୍ର 5 ଟଙ୍କା। ଇଏ ହେଉଛନ୍ତି କର୍ଣ୍ଣାଟକ ମାଣ୍ଡିଆ ସହରର ଶଙ୍କର ଗୌଡ଼। ନା ସେ କୌଣସି କ୍ଲିନିକ୍ ସହ ସଂଯୁକ୍ତ, ନା ଅଛି ନିଜସ୍ୱ ଚାମ୍ବର। ଏକ ଛୋଟ ଜଳଖିଆ ଦୋକାନରେ ବସି ରୋଗୀ ଦେଖନ୍ତି ଶଙ୍କର। ଏକ ଦରିଦ୍ର ପରିବାରରୁ ଜନ୍ମ ହୋଇଥିବାରୁ ପିଲାବେଳେ ବାପାଙ୍କୁ ବିନା ଚିକିତ୍ସାରେ ହରାଇଥିଲେ। ଏହି ଘଟଣା ତାଙ୍କ ମନରେ ଗଭୀର ଆଘାତ ପହଞ୍ଚାଇଥିଲା, ଯାହାଫଳରେ ସେ ଶବକୁ ଶ୍ମଶାନ ନେବାବେଳେ ପ୍ରତିଜ୍ଞା ନେଇଥିଲେ, କୌଣସି ଲୋକଙ୍କୁ ବିନା ଚିକିତ୍ସାରେ ମରିବାକୁ ଦେବେ ନାହିଁ। ଦରିଦ୍ର ସୀମାରେଖା ତଳେ ରହି ଖୁବ୍ କଷ୍ଟରେ ସେ ଡାକ୍ତର ହୋଇଥିଲେ, ଯାହାଫଳରେ ସେ ଶବକୁ ଶ୍ମଶାନ ନେବାବେଳେ ପ୍ରତିଜ୍ଞା ନେଇଥିଲେ, କୌଣସି ଲୋକଙ୍କୁ ବିନା ଚିକିତ୍ସାରେ ମରିବାକୁ ଦେବେ ନାହିଁ। ଦରିଦ୍ର ସୀମାରେଖା ତଳେ ରହି ଖୁବ୍ କଷ୍ଟରେ ସେ ଡାକ୍ତର ହୋଇଥିଲେ। ସରକାରୀ ସହ ବେସରକାରୀ ଚାକିରି ପାଇଁ ଅନେକ ସୁଯୋଗ ଆସିଛି ତାଙ୍କ ପାଖକୁ। ହେଲେ ବାପାଙ୍କ ଶ୍ମଶାନ ନିକଟରେ କରିଥିବା ପ୍ରତିଜ୍ଞାକୁ ଭୁଲି ନଥିଲେ ସେ। ପରେ ଆରମ୍ଭ କରିଥିଲେ ଶପଥ ରକ୍ଷା ଦିଗରେ ତାଙ୍କର ପ୍ରୟାସ ଓ ପ୍ରଚେଷ୍ଟା। ଆଉ ସାରା ଇଲାକାରେ ପରିଚିତ ହୋଇଗଲେ 5 ଟଙ୍କିଆ ଡାକ୍ତର ଭାବେ, ଯାହା ତାଙ୍କୁ ଦେଇଛି ନିଆରା ପରିଚୟ। ପ୍ରତିଦିନ ସକାଳୁ ଖୋଲିଯାଏ ଡାକ୍ତର ଗୌଡ଼ଙ୍କ 5 ଟଙ୍କିଆ କ୍ଲିନିକ୍। ଏହି କ୍ଲିନିକ୍ର ସ୍ପେଶାଲିଟି ହେଉଛି, ଯେଉଁମାନେ ଡାକ୍ତରଙ୍କୁ 200ରୁ 500 ଟଙ୍କା ଦେବାକୁ ଅସମର୍ଥ, ସେହିମାନେ ଏହି କ୍ଲିନିକ୍କୁ ଆସିଥାନ୍ତି। ସୁଲଭ ମୂଲ୍ୟରେ ଡାକ୍ତର ରୋଗୀଙ୍କୁ ଦେଖିବା ସହ ଔଷଧ ଲେଖି ଦିଅନ୍ତି, ଆଉ ଏଥିପାଇଁ ଫିସ୍ ନିଅନ୍ତି ମାତ୍ର 5 ଟଙ୍କା। ଏଥିସହ ଗରିବ ଓ ଭିକାରୀମାନଙ୍କୁ ଫିସ୍ ଛାଡ଼ କରିଥାନ୍ତି। ଅନେକ ପିଲା ଡାକ୍ତରୀ ଚାକିରିକୁ ମୋଟା ଅଙ୍କର ଦରମା ପାଇଁ ବାଛୁଥିବା ବେଳେ ଶଙ୍କର ଗୌଡ଼ଙ୍କର ଏଭଳି ପ୍ରୟାସ ସେମାନଙ୍କୁ ଶିକ୍ଷା ଦେବ ନିଶ୍ଚୟ। Bureau report, metro TV. Metro TV ବିତର୍କ ସୋମବାରରୁ ଶୁକ୍ରବାର ରାତି 8ଟାରେ। ଖୁବ୍ ଶୀଘ୍ର ଦେଖନ୍ତୁ ମେଟ୍ରୋ ଟିଭିରେ।